ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଯେଉଁ ରହିଛି ପାଦ ପ୍ରବେଶ କରିବେ ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ ଏବଂ ଦର୍ଶନ ପରେ ତାଙ୍କର ମହାପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ନୀତିନ ନବୀନ ସର୍ବକନିଷ୍ଠ ହୋଇଛନ୍ତି ରାଷ୍ଟ୍ରୀୟ ସଭାପତି ବିଜେପିର ଏବଂ ପ୍ରଥମ ଥର ପାଇଁ ଯେହେତୁ ପୁରୀ ଆସୁଛନ୍ତି, ତେଣୁ ମହାପ୍ରଭୁଙ୍କର ଅପାର କରୁଣା ଏବଂ ଆଶୀର୍ବାଦ ଯୋଗୁଁ ହିଁ ସେ ପୁରୀ ଆସିପାରୁଛନ୍ତି, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ। 2 ଦିନିଆ ତାଙ୍କ ଯେଉଁ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ଏବଂ ଜଟଣୀରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ସେ ସଡ଼କ ପଥ ଯୋଗେ ପୁରୀରେ ଆସି ପହଞ୍ଚିଥିଲେ ଏବଂ ପୁରୀରେ ପହଞ୍ଚିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଶ୍ରୀମନ୍ଦିର ଭିତରକୁ ଯାଇନାହାନ୍ତି, କାରଣ ଶ୍ରୀମନ୍ଦିର ନିକଟରେ ଯେଉଁମାନେ ତାଙ୍କର କର୍ମୀ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟ ଧରି। ପହଞ୍ଚିବେ, ସେମାନେ ତାଙ୍କ ସବୁ ଟିକେ ପାଖରୁ ଦେଖିବେ ଏବଂ ଯେଉଁଭଳି ଯେଉଁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ହିଁ କରିବେ। ଚାହାନ୍ତି ତାଙ୍କର ପାଇଁ ମାନସିକ ମଧ୍ୟ ବନ୍ଧାଯିବ, ଯେଉଁ ତାଙ୍କ ଧ୍ୱଜା ପରିବର୍ତ୍ତନ କରାଯିବ। ଶ୍ରୀମନ୍ଦିରର ଯିଏ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି ମଧୁସୂଦନ ଶ୍ରୀଗାରୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁ ରାଜନେତାମାନେ ବିଜେପିର ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରଦୀପ ମଧ୍ୟ ଲଗାଇଛି, ଦୁଇଟି ଦୀପ ମଧ୍ୟ ତାଙ୍କର ମଙ୍ଗଳ କାମନା କରାଯାଇ, ତାଙ୍କର ଦୀର୍ଘାୟୁ କାମନା କରାଯାଇ ଲଗାଯାଇଛି। ବର୍ତ୍ତମାନ ସେ ସିଧାସଳଖ ଧୀରେ ଧୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ, ବ୍ରହ୍ମଗିରି ଏବଂ ପିପିଲିର ବିଧାୟକ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କେନ୍ଦ୍ରର ପୁରୀ ଜଗନ୍ନାଥ ଧାମରେ ପହଞ୍ଚନ୍ତି। ସମସ୍ତେ ଉଲ୍ଲାସ ଅଛନ୍ତି, ଆନନ୍ଦ ଅଛନ୍ତି, ସେବାୟତ ମଧ୍ୟ ଅଛନ୍ତି, ପ୍ରଶାସନ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଅଛନ୍ତି। ସମସ୍ତେ ଉପସ୍ଥିତ ରହି ବର୍ତ୍ତମାନ ସଭାପତିଙ୍କୁ ପାଛୋଟି ନେଇ ଶ୍ରୀମନ୍ଦିରକୁ ଯାଉଛନ୍ତି, ଯିଏକି 22 ପାହାଚ ଉପରକୁ ଯାଉଛନ୍ତି। 22 ପାହାଚ କ୍ରସ୍ କଲେ।
ଦେଖୁଥିବେ ମଧୁସ୍ମିତା, କିଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବିଜେପିର ନେତା କର୍ମୀମାନେ, କିଭଳି ଭାବରେ ଧୀରେ ଧୀରେ ଗୋଟିଏ ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଯାହା ଦର୍ଶନ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କ କିଛି ସମୟ ପରେ ଆଲଟ ଲାଗି କରାଯିବ, ତେଣୁ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନ ଉପରେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ତା ସହିତ ମା ବିମଳା ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ, ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ।